ଆପଣମାନଙ୍କ ଉଦ୍ଦେଶ୍ୟରେ ଭୂଇଁଆମାନଙ୍କର କାହାଣୀ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲୁ, ଯେଉଁଥିରେ କି ଆମକୁ ବହୁତ ସପୋର୍ଟ ଏବଂ ଭଲ ପାଇବା ମିଳିଥିଲା। ଆଉ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବରେ ଚ୍ୟାନେଲରେ ଲିଙ୍କ୍ ଅଛି, ଆପଣ ଲିଙ୍କ୍ ମାଧ୍ୟମରେ ସମସ୍ତ ଭିଡ଼ିଓକୁ ଦେଖିପାରିବେ। ପାଇକମାନେ ମହାଚାଲାକ, ଅତି ଚାଲାକ ହେତୁ ଭୂଇଁଆମାନଙ୍କୁ ତ ସଙ୍କଟରେ ପକାଇଦେଲେ। ତେଣୁ ଭୂଇଁଆମାନେ ଭାବିଲେ, ଶିମିଳି ଗଛର ଅଗ୍ରଭାଗରେ କେଉଁମାନେ ରହିବେ ଆଉ ମୂଳ ଭାଗରେ କେଉଁମାନେ ରହିବେ। ସେଥିପାଇଁ ତାଙ୍କର ପୁରୁଖା ଭୂଇଁଆମାନେ ଚିନ୍ତା କଲେ, କନିଷ୍ଠମାନେ ସଂସାର କରନ୍ତୁ, କାରଣ ଆମେ ତ ଏତେ କାଳ ବଞ୍ଚିଲେଣି, ସେମାନଙ୍କୁ ଆମ ସହ ମାରିବା କ'ଣ ପାଇଁ? ତେଣୁ କନିଷ୍ଠମାନଙ୍କୁ ଗଛର ମୂଳ ଭାଗ ଧରିବାକୁ କହି ଅଗ୍ରଭାଗରେ ରହିଲେ ବୟୋଜ୍ୟେଷ୍ଠମାନେ। ବୈତରଣୀ ନଦୀର ତୀରସ୍ଥ ବେତପଦା ନାମକ ସ୍ଥାନରେ ସେଦିନ ଶିମିଳି ଗଛ କଟା ହେଲା। ଗଛ କଟା ସରିବା ବେଳକୁ ସମଗ୍ର ଗଛଟା ଲୋଟି ପଡ଼ିଲା ଭୂଇଁଆମାନଙ୍କ ଉପରେ। ଅଗ୍ରଭାଗ ଧରିବା ପାଇଁ ଉର୍ଦ୍ଧ୍ୱକୁ ହାତ ତୋଳିଥିବା ବୟସ୍କ ଭୂଇଁଆମାନଙ୍କର ଉର୍ଦ୍ଧ୍ୱଗତି ହୋଇଗଲା। ଆଉ ମୂଳ ଭାଗରେ କନିଷ୍ଠମାନେ ଖଣ୍ଡିଆ ଖାବରା ହେଉନ୍ତୁ ପଛକେ ଅଳ୍ପକେ ଜୀବନ ବଞ୍ଚିଗଲା। ଗୋଟାଏ ସ୍ୱତନ୍ତ୍ର ରାଜ୍ୟ ଗଠନର ଦୃଢ଼ ସଂକଳ୍ପ ପଥର 12 ଜଣ ଦେଶପ୍ରେମୀ ସାହସୀ ଭୂଇଁଆ ଶହୀଦ ହୋଇଗଲେ। 12ଟି ଦେଶପ୍ରେମୀଙ୍କ ହାଡ଼ମାଂସ ବୈତରଣୀ କୂଳ ମହାଶିମୁଳି ମୂଳ ଭୂମିରେ ପବିତ୍ର ଗୋବର ଭଳି ଲେପି ହୋଇଗଲା। ଆଉ ସେମାନଙ୍କର ବଳୁଆ ବପର ସବୁତକ ରକ୍ତଧାର ମିଶି ବୈତରଣୀ ନଦୀ ଜଳକୁ ଗେରୁଆ କରିଦେଇ ଏ କୂଳରୁ ସେ କୂଳକୁ ଭେଦିଗଲା। ମାଟିରେ ମାଟିରେ ଭେଦି ଗଛମାନଙ୍କର ମୂଳ ଦେଇ ଶିରାରେ ଶିରାରେ ଉଠିଯାଇ ନଦୀ ସେପାରିରେ ଅଗିଲା ପତ୍ରମାନଙ୍କୁ ନାଲିରେ ରଙ୍ଗେଇ ଦେଲି ଗୋଟିଏ ନୂତନ ରାଜ୍ୟର ଜୟବାନା ଉଡ଼େଇଦେଲା। ମାଟି ଭେଦି ନଥିବା ବାକି ରକ୍ତ ସବୁ ମାଟିର ପୂର୍ବତକୁ ଭେଦିଯାଇ ଗୋନାସିକା, ଖଣ୍ଡାଧାର, ମେଘାସନ, ମାଲ୍ୟଗିରି, ସନ୍ଥେଇ ଭଞ୍ଜ, ବଉଳା ଠାକୁରାଣୀ, ବଳି, ଦୈତାରୀ ଆଉ ଗନ୍ଧମାର୍ଦ୍ଦନ ଆଦି ପର୍ବତମାନଙ୍କୁ ବନ ଔଷଧିରେ ମଣ୍ଡିତ କରିଦେଲା। ପର୍ବତ ସନ୍ଧିରେ ରକ୍ତଧାର ଭେଦିଯାଇ ଅଧା ଆକାଶକୁ ନାଲିଆ କରିଦେଇ ସୂର୍ଯ୍ୟ ଦେବତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ କରି ମା କୂଳରୁ ଟାଣି ଆଣିଲା ଆଉ ରକ୍ତ ଶୁଖାଇବା ପାଇଁ ପର୍ବତ ଶିଖରରେ ଥାପିଦେଲା। ଅନ୍ଧାର କାଟି ଆଲୁଅ ଫିଟି ପଡ଼ିବା ବେଳକୁ ଭୂଇଁଆ ପିଢ଼ିରେ ଚକ୍ର ଡାକୁଆ କୁହାଟିଲା, ଆମ ରାଜ୍ୟ, ଆମ ରାଜା ଆମ ରାଜ୍ୟକୁ ଆସିଛନ୍ତି, ଗୋପନ ସିଂହରେ ବଢ଼ୁଛନ୍ତି। ଆମ ରାଜା ପାଇଛେ, ରାଜ୍ୟ ପାଇଛେ, ମାତ୍ର ଆମର 12 ଜଣ ଜାତି ଭାଇଙ୍କୁ ହରାଇଛେ। ତାଙ୍କ ରକ୍ତ ଏଠି ବହୁଛି, ନଦୀରେ, ଗଛପତ୍ରରେ, ପାହାଡ଼ ପର୍ବତରେ, ଆକାଶ ଛାତିରେ ଇତ୍ୟାଦି ସୂର୍ଯ୍ୟଚନ୍ଦ୍ରଙ୍କ ଦେହରେ ମଧ୍ୟ। ସେମାନେ ରାଜ୍ୟ ପାଇଁ ପ୍ରାଣବଳି ଦେଇ ମରି ଅମର ହୋଇଯାଇଛନ୍ତି। ଆଉ ଭୂଇଁଆ ରକତରେ ସେଦିନ ବୈତରଣୀ, ସାଳନ୍ଦୀ, କାଣିଞ୍ଜର, କୁଶଭଦ୍ରା, ସେଣ୍ଡେଇ, ରେମାଳ, ଅରଡ଼େଇ, ସୀତା, ମୁସଳ, ମୁହାଣ, ମାଛ କାନ୍ଦଣା ଆଦି ଗିରି ନିର୍ଝରମାନଙ୍କ ପାଣି କସରା ପାଲଟି ଯାଇଛି। ମାଛ କାନ୍ଦଣା ଝରରେ ଯେ ଭୂଇଁଆ ରକତ ବାର ବାର ରକ୍ତିଆ ଜୁଆର ଭିଡ଼ିବ, ସେ କଥା ସେଦିନ ଜାଣିନଥିଲେ ଭୂଇଁଆ ଜାତିର ଲୋକ, ଭୂଇଁଆ ଜାତିର ଲାଳନରେ ବଢ଼ୁଥିବା ଅଲିଅଳର ରାଜା ବା ଅଖଣ୍ଡ ବିଶ୍ୱାସରେ ଅନନ୍ତ ଭବିଷ୍ୟତର ସୁଖ ସ୍ୱପ୍ନ ଦେଖି ରାଜାକୁ ଚୋରାଇ ଆଣିଥିବା ଭୂଇଁଆ ପ୍ରଜା। ସମସ୍ତେ ଜାଣିଲେ, ବଞ୍ଚି ରହିଥିବା ରାଜପୁତ୍ରକୁ ଧରି ଭୂଇଁଆଗଣ ଆହତ ଅବସ୍ଥାରେ ପଳାଇ ଆସିଛନ୍ତି କେନ୍ଦୁଝର ବାଂଶପାଳ ଅଞ୍ଚଳକୁ। ସତକୁ ସତ ରାଜକୁମାରକୁ ନେଇ ପଳାଇ ଯାଇଥିବା ଭୂଇଁଆ ଦଳ ବାଂଶପାଳ ଅଭିମୁଖେ ଅଗ୍ରସର ହୋଇଥିଲେ। ରାଜକୁମାରଙ୍କର କୌଣସି ଅଭାବ ରଖିନଥିଲେ ଭୂଇଁଆମାନେ। ରାଜପୁତ୍ରଙ୍କୁ ପାଳିପୋଷି ଗୋପନରେ ବଡ଼ କଲେ। ଆଉ ପ୍ରଥମେ ବାଂଶପାଳ, ତାପରେ ଜ୍ୟୋତିପୁର, ତାପରେ କେଉଁଝର ଗଡ଼କୁ ଯେତେବେଳେ ରାଜଧାନୀ ଉଠାଇ ଅଣାଗଲା, ସେତେବେଳକୁ ଜ୍ୟୋତିଭଞ୍ଜ ଭୂଇଁଆ ରୀତିରେ ରାଜା ହୋଇସାରିଥିଲେ। ଆଉ ଯେଉଁ 12 ଜଣ ଶହୀଦ ତାଙ୍କ ପାଇଁ ଶହୀଦ ହୋଇଯାଇଥିଲେ, ସେ 12 ଜଣ ଶହୀଦଙ୍କର ନାମ ସେଇ ରାଜାଙ୍କ ସମ୍ମୁଖରେ ରଖାଗଲା। ଜ୍ୟୋତିଭଞ୍ଜ ବିଗଳିତ ହୃଦୟରେ ଶୁଣିଲେ ସେହି 12 ଜଣ ଶହୀଦଙ୍କର ଆତ୍ମୋତ୍ସର୍ଗର ଗାଥା, ଯେଉଁମାନଙ୍କର ଦୃଢ଼ ସିଦ୍ଧାନ୍ତ ଯୋଗୁଁ ସେ ରାଜସିଂହାସନ ଲାଭ କରିଛନ୍ତି। ନଚେତ ବଡ଼ ଭାଇ ଆଦିଭଞ୍ଜ ରାଜା ହୋଇଥାନ୍ତେ ଆଉ ଜ୍ୟୋତିଭଞ୍ଜ ଚିରକାଳ ରାଜକୁମାର ହୋଇ ରହିଯାଇଥାନ୍ତେ। ତେଣୁ କେନ୍ଦୁଝର ରାଜ୍ୟ ଓ ରାଜବଂଶର ପୁରୋଧା ହେଉଛନ୍ତି ଭୂଇଁଆ ଜାତି ଏବଂ ସେହି 12 ଜଣ ଶହୀଦ ବୀରମଲ୍ଲାର, ଝାଡ଼, ଭୀମ, ମଲ୍ଲାର, କାଳ, ଜଳ, ଚୋର, କୂଳ, ଦନ୍ତା, ଜୟ, ଡେଙ୍ଗା, ଅନ୍ଧାର, ଠେକୁଆ, ମଲାର, ଏମାନେ ସବୁ ରାଜବଂଶର ପିତୃପୁରୁଷ।
ଏହି 12 ଭାଇ ମଲାରଙ୍କୁ କେତେକ ପର୍ବଦିନରେ ରାଜପରିବାରର ବଡ଼ ଖନ୍ଦାରେ ପ୍ରଥମେ ପାକଭୋଜନ ସାମଗ୍ରୀ ମଧ୍ୟରୁ 12 ଭାଗ ଭୋଜ୍ୟ ବଢ଼ାଯାଇ ପ୍ରଣାମ ପୂର୍ବକ ସେମାନଙ୍କ ଆତ୍ମା ଉଦ୍ଦେଶ୍ୟରେ ଅର୍ଘ୍ୟ ଅର୍ପଣ ହୁଏ। ଏକ ଆର୍ଯ୍ୟ ରାଜବଂଶର ଉଆସ ଖନ୍ଦାଶାଳରେ ଅନାର୍ଯ୍ୟ ବୋଲାଉଥିବା 12 ଜଣ ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ପାକଭୋଜନ ଅର୍ଘ୍ୟ ଦେବା ହେଉଛି ଏକ ବିରଳ ମହନୀୟ ଘଟଣା। ଆର୍ଯ୍ୟ ଅନାର୍ଯ୍ୟ ଭାବରେ ମଣିଷ ଜାତିକୁ ଭାଗ ଭାଗ କରିଥିବା ସଂକୀର୍ଣ୍ଣ ସ୍ୱାର୍ଥୀ ମାନସିକତା ବିରୁଦ୍ଧରେ ଏ ହେଉଛି ଏକ ସମନ୍ୱୟ ଆହ୍ୱାନ। ରାଜାର ଉଦାରତା ଏବଂ ପ୍ରଜାର ବିଶ୍ୱସ୍ତ ଦେଶଭକ୍ତିରେ ଏହା ଯୋଡ଼ିଲା ସୁର। କେନ୍ଦୁଝର ରାଜ୍ୟ ସୃଷ୍ଟିର ଏହି ବୀରଗାଥା ଆଜି କାହାଣୀ କିମ୍ବଦନ୍ତୀରେ ପରିଣତ ହୋଇଛି, କାରଣ ଭୂଇଁଆ ଜାତି ତାର ଇତିହାସ ଲେଖିନାହିଁ। ଦୁର୍ଦ୍ଧର୍ଷ ଭୂଇଁଆ ଜାତି ଇତିହାସ ସୃଷ୍ଟି କରି ଚାଲିଛି ପୁରାଣ ଯୁଗରୁ। ତାର ଇତିହାସ କିଏ ଲେଖୁ ବା ନ ଲେଖୁ, ସେଥିରେ ତାର ନିଘା ନାହିଁ। ସେଇଥିପାଇଁ ତ ଦେଶଭକ୍ତ ମାନବବାଦୀ ବୀରପୁରୁଷମାନେ ଦୁଷ୍ଟ ମେଳିଆ ଦେଶଦ୍ରୋହୀ ବୋଲାନ୍ତି। ନିଜର ମାନବିକ ଅଧିକାର ପାଇଁ ଯିଏ ଲଢ଼େ, ସେ ଦେଶଦ୍ରୋହୀ ବୋଲାଏ, କାରଣ ସେ ରଜା ନୁହେଁ, ପ୍ରଜା। ପ୍ରଜାର ଗୋଟାଏ ମାନବିକ ଅଧିକାର ଥାଏ କି? ପ୍ରଜା କ'ଣ ଗୋଟିଏ ମଣିଷର ଗଣା? ହଁ, ପ୍ରଜା ଗୋଟିଏ ମଣିଷ ଭାବି ଗୋଟିଏ ମଣିଷ ରାଜା ଭଳି। ଫ୍ରେଣ୍ଡସ୍, ଭିଡ଼ିଓଟି ଲମ୍ବା ହୋଇଯିବା କାରଣରୁ ଉପସ୍ଥାପନା ଏଇଠି ରଖୁଛୁ। ଏହି କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚିତ ଜଣାଇବେ।